ବୁଝିପାରିବନି ତମମାନେ ସେଇ କଥା। ସିଲେଇକି ଆଉ ବୁଝିବା ପାଇଁ କାହା ପାଇଁ ମୋ ଶକ୍ତି ନାହିଁ।
ଚାଲନ୍ତୁ, ଆଜି ଗୋଟେ ଛୁଆ ବେଳର ବହୁତ ବଢ଼ିଆ ଗୋଟେ ଆଇଟମଟେ ଆମେ ମାନେ ବନେଇବା। ତ ସେଇଟା ମୁଁ ସରାରେ ନେଇଛି, କାହିଁକିନା ଆମେ ଛୁଆବେଳେ ଏମିତି ହିଁ ବନାଉ, ଯେଉଁଟାକି ମାନେ ଏତେ ଟେଷ୍ଟି ଲାଗେ ଆପଣମାନଙ୍କୁ କ'ଣ କହିବି। ଭାତ ତ ମାନେ ଭାତରେ ତ ଖାଇବା ଦୂରର କଥା, ଆମେ ଝିଅମାନେ ଏମିତି ହିଁ ଖାଇଦଉ। ତ ଯେଉଁଥିରେ କି ମୁଁ ନେଇଛି ରସୁଣ, କୋଲି ପିଆଜ, କଞ୍ଚା ଲଙ୍କା, ଟମାଟୋ, ଅଦା, ଆଉ ନେଇଛି ପଖାଳ ତୋରାଣୀ, ଯେଉଁଟାକି ମୁଁ ଆପଣମାନଙ୍କୁ ଟିକେ ବନେଇକି ତାକୁ ଦେଖେଇବି। ତ ଆପଣମାନେ ନିହାତି ରିଲେଟ୍ କରିପାରିବେ ଛୁଆବେଳ ଟାଇମ୍ର କଥା। ଆଉ ତ ପାଚିଲା ଲଙ୍କା ନେଇଛି ଦୁଇଟା।
ଟିକେ ଇଏ ପକେଇ ଦଉନୁ।
ତାପରେ କଞ୍ଚା ଟମାଟୋ।
ବାପା ଦଉନୁ।
ଓ ତ ଏହାର ବାସ୍ନା ତ କିଛି ଅଲଗା। ତ କେମିତି ଲାଗିଲା? ଚାଲନ୍ତୁ, ତ ଆପଣମାନଙ୍କୁ ଦେଖେଇଲି ଆଜି ସରାରେ କେମିତି ପାଗ ବନେଇଥିଲି। ଆକ୍ଚୁଆଲି ସେ ସରା ଗୁଡ଼ାକ ବହୁତ ଆସେ ଆମ ଘରକୁ, ଯେଉଁ ଠାକୁର ସବୁ ଚାଚିରି ଭୋଗ ଖାଆନ୍ତି, ତ ବହୁତ ସାରା ଡିଜାଇନ୍ ଆସେ, ବଟ୍ ମୁଁ ଫୋପାଡ଼ି ଦେଉଥିଲି। ଏବେ ଯେହେତୁ ଭିଡ଼ିଓରେ ସବୁ ଟ୍ରେଣ୍ଡିଂ ଚାଲିଛି, ସବୁ ସରା ମାଠିଆରେ ଏମିତି ସବୁ ରେସିପି ବନେଇବା, ତ ମୁଁ ଭାବିଲି କାହିଁକି ନାହିଁ ମୁଁ ଗୋଟେ ବି ପାଗ ବନେଇକି ସେଟା ଗୋଟେ ଭିଡ଼ିଓ ବନେଇଦେବି। ଆଉ ବନେଇଦେଲି ମଧ୍ୟ, ଆଉ ଏତେ ଟେଷ୍ଟି ହେଇଥିଲା, ବଟ୍ ବହୁତ ରାଗ ହେଇଯାଇଥିଲା, ବହୁତ ରାଗ ହେଇଯାଇଥିଲା। ହଁ, ଗୋଟେ ବହୁତ ସୁନ୍ଦର କମେଣ୍ଟ, ତ ସୁନ୍ଦର କମେଣ୍ଟ ତ କହିବିନି, ଗୋଟେ ନାସମଜ କମେଣ୍ଟ କହିବି। ଜଣେ ମୋତେ ଲେଖିଛନ୍ତି, ଯଦି ଝାଡ଼ା ହେଉଛି ତ ହସ୍ପିଟାଲରେ ଭିଡ଼ିଓ ବନେଇବା କ'ଣ ନିହାତି ଜରୁରୀ? ଆଉ ସବୁ ଜାଗାରେ କ'ଣ ଭିଡ଼ିଓ ବନେଇବା ନିହାତି ଜରୁରୀ? ହଁ, ନିହାତି ଜରୁରୀ। କାହିଁକି ନା ଦେଖନ୍ତୁ, ଭାଇନା ବି ଇନକମ୍ କରନ୍ତି, ମୁଁ ବି ଇନକମ୍ କରେ। କିଛି ଜିନିଷ ଏମିତି ଥାଏ ଯେଉଁଟାକି ତାଙ୍କ ମୋ ଭିତରେ ପାର୍ଟିସନ୍ କରାଯାଇଥାଏ, ଭାଗ ବଣ୍ଟା ଯାଇଥାଏ ଆମ ନିଜର ଇନକମ୍କୁ ନେଇକି। ଆମ ନିଜର ମାସ ଶେଷକୁ ସିଏ କେତେ ଇନକମ୍ କରିବେ ଆଉ ମୁଁ କେତେ ଇନକମ୍ କରିବି, ସେଇ ହିସାବରେ ଆମେ EMI ଦେବୁ। କାହିଁକି ନା ସବୁ ଜିନିଷ ତ କେହି ଏତେ କ୍ୟାସ୍ ରଖିନାହାନ୍ତି ଯେ କରିପାରିବେ। ତ ମୁଁ ବି EMIରେ ଅଛି, ଆଉ ନୁହଁ ଯେ ମୁଁ EMIରେ ନାହିଁ, EMIରେ ଅଛି। ଫିର୍ ବି EMI ଦେଇକି ବି ମାସକୁ ଯେତିକି EMI ଦେଉଛି, ତାପରେ ବି ଘର ସଂସାର ଚଳେଇବ, ଖୁସିରେ ବି ଚାଲିଛି ଭଗବାନଙ୍କ ଆଶୀର୍ବାଦରୁ। ତେଣୁ ଯେତେବେଳେ ମାସ ଶେଷକୁ ମୋତେ EMI ଦେବା ପାଇଁ ପଡ଼ିବ ନା, ସେତେବେଳେ ଥୋଡ଼ି ନା ବ୍ୟାଙ୍କ ବାଲା ବୁଝିବେ କି ନାଇଁ ଲିଜା ମ୍ୟାଡ଼ାମଙ୍କର ତ ଝାଡ଼ା ହେଉଥିଲା, ଆଜି ଜ୍ୱର ହେଉଥିଲା, କି ଆଜି ଇଭେନ୍ ତାଙ୍କୁ କ୍ୟାନ୍ସର ବି ହେଇଯାଇଥିଲା, ଆମେ ଆଜି ତାଙ୍କୁ EMI ଛାଡ଼ିଦେବୁ। ମୁଁ ସବୁବେଳେ ସେଇଟା ଚିନ୍ତା କରେ, ଯଦି ମୁଁ ଆଜି ଗୋଟେ ଦିନ ଦେହ ଖରାପରେ ପଡ଼ିଲି, ତ ଗୋଟେ ଦିନର ରୋଜଗାର ମୋର ଯେତିକି ନା ଗୋଟେ ଲୋକ ଆରାମସେ ଚଳିପାରିବ, 4 ଦିନ, 4 ଦିନ ଚଳିପାରିବ। କିନ୍ତୁ ଯଦି ମୁଁ ସେଇ ଦେହ ଖରାପରେ ଟିକେ ମୋବାଇଲ ଟେକିକି ପରିଶ୍ରମ କରିଦେଉଛି, ତାହେଲେ ସେତିକି ଆମାଉଣ୍ଟ ମୋତେ ମିଳିବ। ମାସ ଶେଷକୁ ମୋର ଯେତିକି ଟାର୍ଗେଟ୍ ଅଛି, ମୁଁ ଗୋଟେ EMI ଦେଇପାରିବି। ତ ମୁଁ ସେଇଟା ଟେନସନ୍ କରେ। ସେଇଟା ଆପଣମାନେ ସ୍ୟାଲ୍ୟୁଟ୍ କରିବା କଥା କି ଗୋଟେ ଝିଅ ଏତେ ଚିନ୍ତା କରିକି ବି ହସ୍ପିଟାଲ। କାହାକୁ ଭଲ ଲାଗେ କୁହନ୍ତୁ ଭିଡ଼ିଓ? ଆଉ ହଁ, ଫାଷ୍ଟ ଫାଷ୍ଟ ବ୍ଲଗ୍ ବନେଇବା, ଗୋଟେ ସଜବାଜ ହେଇକି ଇନଷ୍ଟାଗ୍ରାମ ବନେଇବା, ବହୁତ ଇଣ୍ଟରେଷ୍ଟିଂ ନିଜକୁ ଦେଖେଇବା, ମୋତେ ପାଞ୍ଚଟା ଟୋକା ଚାହାନ୍ତୁ ଦେଖେଇବା, ମୋତେ ପାଞ୍ଚ ଲୋକ ପସନ୍ଦ କରନ୍ତୁ ଥିଲା, ବଟ୍ ଏବେ ଆଉ ନାହିଁ। ଏବେ ମାଇଣ୍ଡରେ ଗୋଟେ ଜିନିଷ, ଲାଇଫରେ ଇନକମ୍ କରିବି, ଇନକମ୍ କରିବି, ଆଉ ଛୁଆମାନଙ୍କୁ ଗୋଟେ ଭଲ ଲାଇଫ୍ ଦେବି, ଯେଉଁଥିରେ କି ସେମାନେ କେବେ ବି ଅବସେସନ୍ କରିବେନି, ମାନେ ଗୋଟେ କେବେ ରିଗ୍ରେଟ୍ କରିବେନି କି ମୋ ବଡ଼ ମା ବଡ଼ ବାବା କିଛି କରିନାହାନ୍ତି ହେଲା। ତେଣୁ ମାସ ଶେଷକୁ କେବେ ବି ବ୍ୟାଙ୍କ ବାଲା ବୁଝିବେନି ମୋର ଦେହ ଖରାପ ଥିଲା, କ'ଣ ହେଇଥିଲା। ଯଦି ମୁଁ ସେଇ EMIଟା ନ ଦେଇପାରିବି ନା, ମୋତେ ସେମାନେ ମୋର OD ପକେଇଦେବେ, ଯେଉଁଟାକି ମୁଁ ଆଉ ଚାହିଁଲେ ବି କେଉଁଠି ଲାଇଫ୍ ଟାଇମ୍ ଲୋନ୍ ଆଣିପାରିବିନି, ଲୋନ୍ ନେଇପାରିବିନି, ମୁଁ ନିଜକୁ ଗୋଟେ ଇମ୍ପ୍ରୁଭ୍ କରେଇ ପାରିବିନି। ତେଣୁ ସେଇଟା ଆପଣମାନେ ଗୋଟେ ସାଧାରଣ ମଣିଷ ହିସାବରେ ବୁଝିବା ଦରକାର। ଜଣଙ୍କର ପ୍ରଫେସନ୍ ସେଇଆ, ସେ କଷ୍ଟ ପାଇକି ବି ତା ପ୍ରଫେସନ୍କୁ ସେ କେତେ କଷ୍ଟଲି ହ୍ୟାଣ୍ଡେଲ୍ କରୁଛି ଆଉ କେତେ ବାଟ ଦେଇକି ଗତି କରିକି ବି ସେ ତଥାପି ନିଜକୁ ଭିଡ଼ିଓ ବନଉଛି, ସେଇଟା ଆପଣମାନେ ଗୋଟେ ଇନ୍ସପାୟାର ହେବା କଥା। ଆଉ ହଁ, ଗୋଟେ ଗୋଟେ ଦିନ ମୁଁ ଭିଡ଼ିଓ ବନେଇବା ପାଇଁ ମନ ବହୁତ ଇଚ୍ଛା ହେଉନଥାଏ, ଆଜି ବନେଇବିନି, ତଥାପି ବି ବନାଏନି। ପୁଣି ମନ ବୁଝେନି, ସନ୍ଧ୍ୟାବେଳକୁ ବନାଏ। ନାଇଁ ପରା କିଛି ପଇସା ପଳେଇ ଆସିବ, କିଛି ଗୋଟେ ଲୋକମାନେ ବି ଖୋଜୁଥିବେ। ତ ସବୁ ଜିନିଷକୁ ମାଇଣ୍ଡରେ ରଖିକି ଆମକୁ ଭିଡ଼ିଓ ବନାଇବା ପାଇଁ ପଡ଼େ। ଆପଣମାନେ କାହିଁ ଭାବୁଛନ୍ତି ଭିଡ଼ିଓ ବନେଇବା ଗୋଟେ ଖୁସିର କଥା? ଭିଡ଼ିଓ ଥରେ ବନାନ୍ତୁ, ଆମ ଜାଗାକୁ ଆସନ୍ତୁ, ଜାଣିବେ କେତେ କଥାକୁ ସହିକି ଆମେମାନେ ଭିଡ଼ିଓ ବନାଉ। କେବଳ ମୁଁ ନୁହେଁ, ସବୁ ବ୍ଲଗର, ସବୁ ବ୍ଲଗର, ଇଭେନ୍ କେଉଁ ବ୍ଲଗରଙ୍କର ଏମିତି ଇଚ୍ଛା ନଥିବ ଯେ ଜ୍ୱରରେ ପଡ଼ିକି ଆଜ୍ଞା ମୋର ଜ୍ୱର ହେଉଛି, ଏଇଟା କେହି କହିବା ପାଇଁ ଭଲ ପାଇବେନି। କିନ୍ତୁ ଆମେ କହିବା ପାଇଁ ପଡ଼ୁଛି, ଆଜ୍ଞା ମୋର ଝାଡ଼ା ହେଲା, ମୁଁ ମେଡ଼ିକାଲ ଗଲି, ମୁଁ ଅଟୋରେ ଗଲି। ଏଇଟା ମୋତେ କହିବା ପାଇଁ ଏଇଥିପାଇଁ ପଡ଼ୁଛି କି ମୋତେ ନିଡ଼୍, ମୋତେ ଟଙ୍କାର ନିଡ଼୍ ଅଛି, ମାସ ଶେଷକୁ ମୁଁ EMI ଦେବି ଆଜ୍ଞା। ଏଇଟା ଆପଣମାନେ କାହିଁ ବୁଝୁନାହାନ୍ତି? କେତେ ବୁଝେଇବି?
କେତେ ଥର ବୁଝେଇବି କି ମୋତେ ମୋ ଘରର, ମୁଁ ଯେହେତୁ ମୋ ସ୍ୱାମୀ ଆଉ ମୁଁ ଆମେ ଦୁଇ ଜଣ ଘରର ରେସ୍ପନ୍ସିବିଲିଟି ନେଇଛୁ, ଆଉ ମୋ ସ୍ୱାମୀଙ୍କର ଯେତେବେଳେ ଦାୟିତ୍ୱ ଘରର ବଡ଼ ହିସାବରେ କି ଘରର ସବୁ ଦାୟିତ୍ୱ ସେ ତୁଲେଇବେ, ମୁଁ ତାଙ୍କର ଅର୍ଦ୍ଧାଙ୍ଗିନୀ ହିସାବରେ ମୋର ସେତିକି କର୍ତ୍ତବ୍ୟ ବନୁଛି କି ମୁଁ ତାଙ୍କୁ ହେଲ୍ପ କରିବି। କାହିଁକିନା ଯଦି ଗୋଟେ ମାସ ଆମେମାନେ ଟ୍ରବୁଲ୍ କରିଦେବୁ ପଇସା ଇନକମ୍ କରିବାରେ, ତ ଆମକୁ ପୁଣି ଧାର କରଜ କରିବା ପାଇଁ ପଡ଼ିବ, ଯେଉଁଟାକି ମୁଁ ଚାହେଁନି। ମୋ ଜୀବନରେ ଆଉ ଧାର କରଜ କରିବା ପାଇଁ ଚାହେଁନି, କାହିଁକିନା ମୁଁ ଆଗରୁ ବହୁତ ଧାର କରଜରେ ବୁଡ଼ିକି ଉଠିଛି, ସେଥିରୁ ବହୁତ କଷ୍ଟରେ ଉଠିଛି। ମିନିମମ୍ 10 ଲାକ୍ସ, 7 ଲାକ୍ସ କରଜ କରିଥିଲୁ, ଯେଉଁଥିରୁ ମୁଁ ବାହାରିଛୁ। ସେଇ କଷ୍ଟଟା ମୁଁ ଏବେ ଅନୁଭବ କରୁଛି। ତେଣୁ ମୁଁ ମୋ ଦେହକୁ ଖାତିର ନ କରିକି, ମୋ ଶରୀରକୁ ଖାତିର ନ କରିକି ବ୍ଲଗ୍ ଏଡ଼ିଟ୍ କରିବା, ବ୍ଲଗ୍ ଦେବା ଇଚ୍ଛା ନଥିଲେ ବି ଏଇ ଦି ଆଖି କେବେ ଚାହେଁନି ମୋବାଇଲ କି ଚାହେଁ, ଆଖି ଏମିତି ଜଳେ, ଫିର୍ ବି ସେ କାନରେ ଇୟର ବଡ଼ ଦେଇକି ଏଡ଼ିଟିଂ କରିକି ଆପଣମାନଙ୍କୁ ବ୍ଲଗ୍ ଦିଏ। ଆପଣମାନେ ବି ଯେଉଁମାନେ ବି ଡେଲି ଡେଲି ଭଲ ପାଆନ୍ତି, ସେମାନେ ଦେଖିଲେ ଖୁସି ହେବେ, ମୋତେ ବି କିଛି ପଇସା ମିଳିଯିବ, ଯେଉଁଥିପାଇଁ କି ମୋ ମାସ ଶେଷକୁ ମୁଁ ଟାର୍ଗେଟ୍ କରିପାରିବି, ମୋ ଛୁଆମାନଙ୍କୁ କିଛି ଜିନିଷ କିଣିକି ଦେଇପାରିବି, ମୋ ସ୍ୱାମୀକୁ ମୁଁ ଫାଇନାନ୍ସିଆଲି ହେଲ୍ପ କରିପାରିବି। ଆଉ ଆପଣମାନେ କାହିଁ କହୁଛନ୍ତି ହସ୍ପିଟାଲରେ ବି ନିହାତି ଜରୁରୀ? ହଁ ଆଜ୍ଞା, ମୁଁ ଆଜି କହୁଛି, ମୁଁ ଯଦି ମଶାଣିକି ମୋ ବାବୁକୁ କହିଛି, ଯେଉଁଦିନ ମୁଁ ମରିଯିବି ସେଦିନ ବଢ଼ିଆ ଭ୍ୟୁ ଯିବ। ଧନ, ତୁ ସେଦିନ କ'ଣ କରିବୁ? ମୋ ଭିଡ଼ିଓ, ମୋ ମୋବାଇଲ ଧରିକି ମୁଁ ମୋର ଭିଡ଼ିଓ ବନେଇବି, ମୋ ମାମା ଆଜି ମରିଗଲା। ତୋତେ କାନ୍ଦ ଆସିଲେ ବି କାନ୍ଦି ପାରିବୁ, କାନ୍ଦ ନ ଆସିଲେ ବି ତୁ କାନ୍ଦିବୁନି। ତୋର ଫିଲିଙ୍ଗସ୍ ଯାହା ଥିବ ସେଇଦିନ ସେଇ ଭିଡ଼ିଓରେ କହିବୁ, ମୋ ମାମା ଆଜି ଆମକୁ ଛାଡ଼ିକି ଚାଲିଗଲା। କାହିଁକି ନା ତୁ ଯଦି ସେଇ ଭିଡ଼ିଓଟା ବହୁତ ଭାଇରାଲ ହେଇଗଲା ନା, ତୁମେ ହୁଏତ ସେଦିନ ତୁ 10,000 ଇନକମ୍ କରିପାରୁ। ମୁଁ ତ ମଲିଗଲି ଜାଣିକି ମୁଁ ଯିବି, କିନ୍ତୁ ତୁ ତ ଆଟଲିଷ୍ଟ କିଛି ପଇସା ପାଇଯିବୁ। ତୁ ବୁଝିପାରିବନି ତମମାନେ ସେଇ କଥା। ସିଲେଇକି ଆଉ ବୁଝିବା ପାଇଁ କାହାକୁ ପାଇଁ ମୋ ଶକ୍ତି ନାହିଁ। ଆଉ ଜଣେ କମେଣ୍ଟ କରିଛନ୍ତି, ଏତେ ତ ଛୁଆଁଛୁତି ଦେଖାଉଛ, ତମେ କେମିତି ଆସିକି ହସ୍ପିଟାଲରୁ ବେଡ଼୍ ଉପରେ ବସି ପଡ଼ିଲ? ହଁ, ବସି ପଡ଼ିଲି, କାହିଁକି ନା ସେତେବେଳେ ମୁଁ ରାଗ ମୁଡ଼ରେ ଥିଲି, ମୋର ଟୋଟାଲି ଖିଆଲ ନଥିଲା। ମୁଁ ଘର ପୋଛିବା ପର୍ଯ୍ୟନ୍ତ ଠିକ୍ ଅଛି, ମୁଁ ଛୁଆଁ ଅଛି। ମୁଁ ମାନେ ଛୁଆଁ କ'ଣ, ମୁଁ କାହାକୁ ଛୁଇଁଛି କି? ପରିଷ୍କାର ବେଡ଼୍ ହେଲେ ବି ମୋ ମାଇଣ୍ଡରେ ଗୋଟେ ଯେଉଁ ଥାଏ ନା ଗୋଟେ ସୂଚିବାଇ ରୋଗ ଟାଇପ୍ର, ତ ଯେତେବେଳେ ଭାଇନାଙ୍କୁ ଦେଖିଲା ପରେ ମୋର ସେ ଯେଉଁ କୋହ, ସେ ଯେଉଁ ଅଭିମାନ, ସେ ଯେଉଁ ତାଙ୍କ ଉପରେ ସେ ଯେଉଁ ଚିଡ଼ଚିଡ଼ାପଣ ଆସିଲା, ମୁଁ ଜାଣିପାରିଲିନି କେତେବେଳେ ଯାଇକି ବସି ପଡ଼ିଲି ଖଟରେ। ମୋ ମାଇଣ୍ଡରେ ନାହିଁ କି ମୁଁ ହସ୍ପିଟାଲରୁ ଆସିଛି। ସବୁ ସିଚୁଏସନକୁ ଆପଣମାନେ ଯଦି ଜଣେ ଶିକ୍ଷିତ ମଣିଷ ନା, ଆପଣ ସେ ସବୁ ଟାଲି କରିପାରିବେ। ଏଇ ଛୋଟ ଛୋଟ କଥାକୁ ନେଇ କମେଣ୍ଟ କରିପାରିବେନି। ଏଇସବୁ ଖରାପ ଜିନିଷ। ଏମିତି ହେଲେ ତ ଆପଣମାନେ ପରିବାରରେ ହିଁ ଚଳିପାରିବେନି। କାହିଁକି ଲିଜା ମହାପାତ୍ରକୁ ଏତେ ଲୋକ ଭଲ ପାଆନ୍ତି? ପୁରା ଜୀବନର ଗଭୀରତା ଭିତରକୁ ଯାଆନ୍ତୁ। ଜୀବନଟା ଆକ୍ଚୁଆଲି ଆପଣମାନେ ଜୀବନଟାକୁ ଯେତିକି ଭାବନ୍ତି ନା, ଇଏ ଖାଇଦେଉଛି, ସେ ନେଇଯାଉଛି, ସେ କରିଦେଉଛି, ସେ ରଖିଦେଉଛି, ସେ କହିଲା, ସେ କାହିଁ ଭଲ ପାଇଗଲା, ସେ କାହିଁ, ଏଇଟା ଜୀବନ ନୁହେଁ। ଜୀବନ ହେଲା ଗୋଟେ ସଂଘର୍ଷ, ଯେଉଁଥିରେ ବହୁତ କିଛି ତ୍ୟାଗ କରିଦେବା ପାଇଁ ପଡ଼େ, ବହୁତ କିଛି ତ୍ୟାଗ କରିଦେବା ପାଇଁ ପଡ଼େ। ଆପଣମାନଙ୍କୁ ବୁଝେଇକି ମୋର କିଛି ଫାଇଦା ହିଁ ନାହିଁ, କିଛି ଫାଇଦା ନାହିଁ। ହେଲା, ମୁଁ ଆଶା କରୁଛି ଆପଣମାନେ ବୁଝିପାରିବେ। ମୁଁ ତ ବହୁତ ସିରିୟସ୍ ହେଇଗଲି। ତେଣୁ ଛୋଟ ଛୋଟ କଥାକୁ କେବେ ଧରନ୍ତୁନି। କେଉଁ ଜିନିଷଟା ଜଣେ ଦେଖନ୍ତୁ, ଜଣଙ୍କୁ କେଉଁ ଜିନିଷଟା ଭଲ ଲାଗେନି, ବଟ୍ ତା ଦ୍ୱାରା ସେଇ ଭୁଲଟା ହେଇଗଲା, ତା ଅର୍ଥ ସେ ଭୁଲଟା ଜାଣିକି କରିନି, ଅଜାଣତରେ ହେଇଯାଇଥିବ। ମୋତେ ପରିଷ୍କାର ପରିଚ୍ଛନ୍ନ ଛୁଆଁଛୁତିରେ ବହୁତ ବାରଣ କରେ, ବଟ୍ ବେଳେବେଳେ ହେଇପାରେନି, ମୋର ଅନ୍ୟମନସ୍କରେ ଏମିତି ହେଇଯାଏ। ଫିର୍ ବି ମୁଁ ବହୁତ ରିଗ୍ରେଟ୍ କରେ ଏମିତି କରିଦେଲି। ମୁଁ ବି ଭାବିଛି ଯେତେବେଳେ ରାଗ, ମୁଁ ବସି ପଡ଼ିଲି ବେଡ଼୍ରେ, ବିଶ୍ୱାସ କରିବେନି ଆପଣ, ମୁଁ ଗଙ୍ଗା ପାଣି ଆଣିକି ବେଡ଼୍ରେ ଛିଞ୍ଚି ଦେଇଛି। ମାନେ ଛିଞ୍ଚିବା କଥା ନୁହଁ, ବଟ୍ ମୁଁ ଛିଞ୍ଚିଦେଲି। ମୋ ମନ ଅଛି, ମୋ ମନଟାକୁ ଶାନ୍ତି ମିଳିଗଲା ଯେ ମୋ ବେଡ଼୍ ପବିତ୍ର ହେଇଗଲା। ହେଲା, ତେଣୁ ସବୁ ଆଉ ଜଣେ ଅଛି, ସେ କ'ଣ ତାର ହେଲମେଟ୍ ପିନ୍ଧିକି ଗୋଟେ ଡିପି ରଖିଛି, ତାର ମନେ ପଡ଼ୁନି। ୟାର ସବୁ ଜାଗାରେ ଭିଡ଼ିଓ ବନେଇବା ନିହାତି ଜରୁରୀ। କେମିତି ଜରୁରୀ ହେବନି? ମୋ କାମ ପୁରା ସେଇଆ, ମୁଁ ତ ଅଲଗା କିଛି କାମ କରିପାରିବିନି। ଏବେ ଯେଉଁ ସିଚୁଏସନ୍ ଅଛି କିଛି କରିପାରିବିନି। ଯଦି ସେମିତି କିଛି ସିଚୁଏସନ୍ ଆସେ, ମୁଁ ବାସନ ବି ଆପଣଙ୍କ ଘରେ ମାଜିପାରିବି। ଆଉ ଯେଉଁମାନଙ୍କର ବି ମୋ ଭଳିଆ ଚାକରାଣୀ ଟିକେ ଦରକାର, ଦୟା କରିକି ମୋତେ କମେଣ୍ଟ ବକ୍ସରେ ଲେଖିବେ କି ନାଇଁ, ତୋ ଭଳିଆ ଚାକରାଣୀଟି ଆମ ଘରକୁ ଦରକାର। ଆଉ ଗ୍ୟାରେଣ୍ଟି ଦେଉଛି, ମୁଁ ଏମିତି ଗୋଟେ ଆପଣମାନଙ୍କର ଚାକରାଣୀ ହେଇପାରିବି, ଯେଉଁ ଚାକରାଣୀ କି ଆପଣମାନଙ୍କ ଭଙ୍ଗା ଘର ବି ଯୋଡ଼ି ଦେଇପାରେ, ଆପଣଙ୍କର ଅସଜଡ଼ା ସମ୍ପର୍କ ବି ସଜାଡ଼ି ଦେଇପାରେ। ମୋର ସେତିକି ଦମ୍ଭ ଅଛି ମୋ ନିଜ ଉପରେ, ମୋ କାମ ଉପରେ। ମୁଁ କରିପାରିବି, ଏଭ୍ରିଥିଙ୍ଗ କରିପାରିବି। ଆଉ ଯଦି କେଉଁ ଜିନିଷ ବେଶୀ କିଛି କରିପାରୁନି, କାହିଁକିନା ଏଇ ସିନ୍ଥିରେ ଯେଉଁ ସିନ୍ଦୁର ଟିକାକ ଅଛି ନା, ତା ପାଇଁ ବି କିଛି ଗୋଟେ ରହୁଛି, ବୁଝୁଛ ନା? ତେଣୁ ମୁଁ ଗୋଟେ ରିଅଲ୍ ମଣିଷ। ତମେମାନେ ମୋତେ ବହୁତ ଜଣ ବୁଝିପାରୁନ, ଆଉ ମୁଁ ବି ବୁଝେଇବା ପାଇଁ ଚାହୁଁନି। ଗୋଟେ କଥା ସବୁବେଳେ କାନ ଖୋଲିକି ମନେ ରଖିଥାଅ, ମୁଁ ଭିଡ଼ିଓ ସବୁ ସିଚୁଏସନ୍ରେ କରିପାରିବି। ଆଉ ହଁ, ପବ୍ଲିକ୍ ପ୍ଲେସ୍ରେ ଭିଡ଼ିଓ ବନେଇବା ଏତେ ସହଜ ନୁହଁ, ଫିର୍ ବି ହାତ ଧରିକି, ଫୋନ୍ ଧରିକି ଟେକିକି କରିବା ପାଇଁ ପଡ଼େ, ବୁଝିଲେ ନା? କାହିଁକିନା ଆମକୁ 20 ମିନିଟ୍ 22 ମିନିଟ୍ର ଭିଡ଼ିଓ ଦେବାର ଅଛି। ତେଣୁ ଚାଲନ୍ତୁ, ବେଶୀ କଥା ହେବିନି। ବର୍ଷା ଘମାଘୋଟ ବର୍ଷା ହେଲାଣି। ଆରେ ଝିଅ, ଏସି ଫେସି ସବୁ ବନ୍ଦ କର। ରଶ୍ମିତା, ଆଲେ କିଏ କୁଆଡ଼େ ସବୁ ପଳେଇଲି।
ଚାଲନ୍ତୁ, ବର୍ଷା ପୁରା ନିଘାତିଆ ବର୍ଷା ହେଲା।
ତ ଆପଣମାନେ ଯେମିତି ଦେଖିଥିବେ ଗଲା କାଲିର ବ୍ଲଗ୍ରେ କି ମାନେ ଡିହାଇଡ୍ରେସନ୍ ତ ହେଇଥିଲା ଜୋରରେ, ଯେଉଁଥିପାଇଁ କି ଆଉ ତା ପରଦିନ ମୁଁ କିଛି ବ୍ଲଗ୍ ବନେଇ ପାରିନଥିଲି। ତ ଖାଲି 8 ମିନିଟ୍ର ଏମିତି କିଛି ଗୋଟେ ଇଚ୍ଛା ନଥିଲା କହିବା ପାଇଁ, ବଟ୍ ମୁଁ ସେଇଟା ବନେଇଥିଲି। ଆଉ ଏଇ 8 ମିନିଟ୍ର ସଣ୍ଡେ ଯେହେତୁ ଆଜି ଅଛି, ଆପଣମାନେ ଦେଖି ନିଅନ୍ତୁ। ଆଉ ହେଲା କାଲିଠୁ ଟିକେ ଭଲସେ ଦେବି। ମୋ ଦେହ ତ ଟିକେ କହିଛି ଆପଣମାନଙ୍କୁ ଠିକ୍ ନାହିଁ, ସେଥିପାଇଁକା ଟିକେ କିଛି କରିପାରୁନି। ଏବେ 2 ଡେଜ୍ ହେଲାଣି ଖାଲି ଶୋଉଛି ଶୋଉଛି, ଏତେ ହାଲିଆ ଲାଗୁଛି ବାପ ମା କୁହନ୍ତୁନି। ଏତେ କଷ୍ଟ ଏ ଡିହାଇଡ୍ରେସନ୍ ହେଲେ, ଏତେ କଷ୍ଟ, ଏତେ ହାଲିଆ, ଗୋଡ଼ ଦୁଇଟା ଯାକ ତ ଟୋଟାଲି ଚଳୁନି କି ମୁଁ କହୁଛି ମୁଁ ଚାଲି ବି ପାରିବିନି। ତେଣୁ ଏମିତି ହେଇକି ଏହି ଛୋଟ ବ୍ଲଗ୍ ତ ଏଇଟା କହିବିନି, ଆପଣମାନଙ୍କ ସହିତ ଜଷ୍ଟ ଗୋଟେ କନେକ୍ସନ୍ ଗୋଟେ ଦିନ ପାଇଁ, କାହିଁକିନା ଯେହେତୁ ଆପଣମାନେ ସବୁଦିନ ସବୁକିଛି ଦେଖିବା ପାଇଁ ଚାହାନ୍ତି, ତ କନେକ୍ସନ୍ ଗୋଟେ, ତ ସେଇଟା ମୁଁ ବାସ୍ ଆପଣମାନଙ୍କ ସହିତ କନେକ୍ଟ କରିଦେଇଛି। ବାକି ବ୍ଲଗ୍ ଅଛି, ମୁଁ ଘରଠିକି ଯାଇଥିଲି, ବହୁତ ହି ସୁନ୍ଦର କଣ୍ଟେଣ୍ଟ ଅଛି। ଆଉ ଗୋଟେ ବହୁତ ହି ସୁନ୍ଦର କାମ ବି କରିଥିଲି, ସେଇଟାର ଗୋଟେ ବଢ଼ିଆ କଣ୍ଟେଣ୍ଟ ଅଛି, ଆପଣମାନଙ୍କୁ ଭଲ ଲାଗିବ ନିହାତି। ଆଉ ଆପଣମାନେ ମଧ୍ୟ ଢେର ସାରା ଭଲ ପାଇବା ଦେବେ ହେଲା। ତ ବହୁତ ଜଣ ମୋତେ ପଚାରିଥିଲେ ମାନସ ଭାଇର ମ୍ୟାରେଜ୍ କେବେ କ'ଣ। ମାନସ ଭାଇର ମ୍ୟାରେଜ୍ ବହୁତ ଜଲ୍ଦି ପାଖେଇ ଆସିଲାଣି, ଯେଉଁଥିପାଇଁ କି ମୁଣ୍ଡରେ ବହୁତ ଟେନସନ୍, ବହୁତ ମାନେ ହେଡ଼ାକ୍। ଏଇଠି ତିନିଟା ମ୍ୟାରେଜ୍ ଅଛି, ମାନେ ଗୋଟେ ମଳାଶ୍ରଙ୍କ ପୁଅ ଦୀପୁ, ଯିଏ ମୋର ମୋତେ ଆଜି ଯାହାଙ୍କ ପାଇଁ ମୁଁ ଆଜି କିଛି କରିପାରୁଛି, ତାଙ୍କର, ରାନୁର, ମୋ ବଡ଼ବାପାଙ୍କ ଝିଅର, ଯାହାର ଏବେ ଏବେ ଏନଗେଜମେଣ୍ଟ ଗଲା ତାର, ତାପରେ ମାନସ ଭାଇର, ମାନେ ଫାର୍ଷ୍ଟ ବୋଧେ ମାନସ ଭାଇର ହିଁ ପଡ଼ିବ ମ୍ୟାରେଜଟା। ତ ଯେଉଁଠିକି ମୋତେ ଏବେ ଏଇଠି ମିନିମମ୍ ମୋତେ ଯାହା ହେଲେ ବି 2 ଲାକ୍ସ ପାଖାପାଖି, 2 ଲାକ୍ସ ପରେ ଟଙ୍କା ଦରକାର ମୋତେ ହେଲା। ତ ଭାବନ୍ତୁ, ପୁଣି ଏଇ ୱାନ୍ ମନ୍ଥ ଭିତରେ ମୋତେ 2 ଲାକ୍ସ ପାଖାପାଖି, 2 ଲାକ୍ସ ପରେ ଦରକାର ପଡ଼ିବ, କେବଳ 2 ଲାକ୍ସରେ ହେଇଯିବନି ଦରକାର। ତ ସେଥିପାଇଁ ବି ଟିକେ କେଉଁଠି ନା କେଉଁଠି ଟିକେ ଟେନସନ୍ ଅଛି। ତେଣୁ ସବୁ ଜିନିଷକୁ ମ୍ୟାନେଜ୍ କରିବା ତ ଆପଣମାନେ ଜାଣିଛନ୍ତି ଘର ସଂସାର କଥା। ତେଣୁ ଆପଣମାନେ, ମୁଁ ଆପଣମାନଙ୍କୁ ଗୋଟେ ପରିବାର ଭାବେ, ଆପଣମାନଙ୍କୁ ମୋର ଗୋଟେ ସାଙ୍ଗସାଥି ସବୁକିଛି ଭାବେ, ତ ସବୁକିଛି ମୁଁ ଆପଣମାନଙ୍କ ଆଗରେ ସେୟାର କରେ। ଥୋଡ଼ି ନା ଆପଣମାନଙ୍କୁ ସେୟାର କଲେ ଆପଣ କିଛି ନେଇଯିବେ ନା ମୋତେ ମୋର କ'ଣ ଇଏ ହେଇଯିବ, ବଟ୍ କହିଦେଲେ ନା କେଉଁଠି ଭଲ ଲାଗେ। ସେ ଚକୋଲେଟ୍ ଗୁଡ଼ା
ଏମିତି ସବୁ ଦୁଃଖ ସୁଖ ଭରା ଜୀବନ। ଆଉ ଜୀବନ ଭିତରେ ବହୁତ ଦାୟିତ୍ୱ, ଦାୟିତ୍ୱ ଭିତରେ ବହୁତ ସାରା ସମ୍ପର୍କ, ସେଇ ସମ୍ପର୍କ ଭିତରେ କିଛି ସମ୍ପର୍କ ଉଜୁଡ଼ି ଯାଉଛି, ସେଇ ଦାୟିତ୍ୱ ଭିତରେ କିଛି ସମୟ ବି ବହି ଯାଉଛି। ତେଣୁ ବାସ୍ ସବୁ ଜିନିଷକୁ ଭଗବାନଙ୍କ ଭରସାରେ ଆମେମାନେ ଛାଡ଼ି ଦେଉଛି। ମୁଁ କାହା କଥା କହିପାରିବିନି, ମୋ ନିଜ କଥା ସବୁ କିଛି ଏଭ୍ରି ସିଚୁଏସନ୍କୁ ମୁଁ ଭଗବାନଙ୍କ ଉପରେ ଛାଡ଼ି ଦେଇଛି, ପ୍ରଭୁଙ୍କ ଉପରେ ଛାଡ଼ି ଦେଇଛି। ଆଉ ଆପଣମାନଙ୍କୁ ଗୋଟେ କଥା ଆଜି କହି ରଖିବି, ମୁଁ ଯେବେ ଯାଇଥିଲି ଘର ଠେଇକି, ତ ଯେଉଁଦିନ ମୁଁ ଗଲି ତ ସେଦିନ ଯାତ୍ରା ଦେଖିଲି, ଦେଖିନି ସେଦିନ, ବାସ୍ ଆପଣମାନଙ୍କୁ ସେ ବ୍ଲଗ୍ଟା ଦେଇଛି। ବଟ୍ ସେକେଣ୍ଡ ଦିନ ମୁଁ ମନ୍ଦିର ଯାଇଥିଲି ଆଉ ମୋତେ ସେଦିନ କାହିଁକି ବହୁତ କାନ୍ଦ ଆସିଲା, ଏତେ କାନ୍ଦ ଆସିଲା କି ମୁଁ ସେଦିନ ପୁରା ଯେମିତି ଗୋଟେ ନିଃସହାୟ ମଣିଷ। ଆଉ ସେଦିନ ମୁଁ ଭଗବାନ ମନ୍ଦିର ତ ସେଇଠି ଥିଲା ମନ୍ଦିର, ମୁଁ ସେଇଠି ବି ଯାଇଛି ସବୁଦିନ। ପ୍ରଭୁଙ୍କ ଆଗେ ଏତେ କାନ୍ଦିଲି କି ପ୍ରଭୁ, ମୋତେ କାହିଁକି ଏତେ ଦାୟିତ୍ୱ ଦେଇଛ, ମୋତେ କାହିଁକି ଏତେ ଚିନ୍ତା ଦେଇଛ, ଏମିତି କିଛି ସମ୍ପର୍କ ବି ଦେଇଛ ଯେଉଁ ସମ୍ପର୍କ ମୋତେ ବହୁତ ହିଁ କଷ୍ଟ ଦେଉଛି, ଯେଉଁ ସମ୍ପର୍କ ମୋତେ ବହୁତ ଯନ୍ତ୍ରଣା ଦେଉଛି। ସବୁ ଦାୟିତ୍ୱ ବୁଝୁ ବୁଝୁ ଯେ ମୋ ନିଜକୁ ମୁଁ ଚିହ୍ନି ପାରୁନି। ତେଣୁ ଏତେ କାନ୍ଦିଛି ସେଦିନ ମନ ଖୋଲିକି, ବିଶ୍ୱାସ କରିବେନି ଆପଣମାନେ, ପ୍ରଭୁଙ୍କ ସାମ୍ନାରେ। ମନ୍ଦିରରେ କେହି ନଥିଲେ, ଅନଉଥାଇ ପଛକୁ କାନ୍ଦୁଥାଇ, କାଳେ କିଏ ଦେଖିଦେବ କି, କାଳେ କିଏ ମୋତେ ପାଗଳି ବୋଲି ଭାବିଦେବ କି, କାଳେ କିଏ ମୋତେ ବାୟାଣୀ ବୋଲି କହିବ। ତାପରେ ସେଠୁ ବିଶ୍ୱାସ କରିବେନି, ଭଗବାନଙ୍କ ପାଖରୁ ଖାଲି ଦୁଲ ଦୁଲ ହେଇକି ଫୁଲ ଗୁଡ଼ାକ ଖସି ପଡ଼ିଲା। ଆଉ ସେଇଠି ମୁଁ ଭାବିଲି କି ସତରେ ଏଇ ପ୍ରଭୁଙ୍କ ବିନା କେହି ନାହିଁ, ଆଉ ସେ ସବୁ ଠିକ୍ କରିଦେବେ। ତେଣୁ ସବୁକିଛି ଜୀବନର ପ୍ରତ୍ୟେକଟି ଦିନ ନା ଯାହା ଘଟେ, ମୁଁ ଭାବେ ଏଇଟା ଭଗବାନଙ୍କ ଦ୍ୱାରା ଲେଖା ହେଇକି ଅଛି। ଆଜି ମୋର ଦେହ ଖରାପ ହେବ ତ ହେବ, କ'ଣ ତମେ କ'ଣ ଯାଇନା ହେଲା। ତେଣୁ ପ୍ରତ୍ୟେକ ଦିନ ମୁଁ ଏଇଆ ହିଁ ଭାବେ। ମୁଁ ଆଣିକି ଆଉ ଚଉତିକି ଥୋଇଥିଲି ସେଦିନ, ଆଉ ଦେଖିନି। ଦେଖ, ତମେ ଗଲା ପରେ ଘର ଦ୍ୱାର ସଜେଇବି। କେତେ କାମ ପଡ଼ିଛି ଲୋ ମା, ଏ ଜନ୍ମରେ ଏ ଘରୁ କାମ ସରିବନି। କି କାମ କାଇଁ ପଚାରୁଛ। ଆଉ ଯଦି ହଁ ଆପଣମାନେ ପଚାରିବେ, ଦିଦି ଆପଣ କେମିତି ଅଛନ୍ତି? ମୁଁ ବଢ଼ିଆ ଅଛି, ମୁଁ ବହୁତ ଭଲ ଅଛି, ଆଉ ଭଲ ଅଛି, ଆଗକୁ ବି ବହୁତ ଭଲରେ ରହିବି।
ତାର କିଛି ଇଏ ନାହିଁ। ଆଉ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଯିଏ ଯେଉଁଠି ରୁହ, ଖୁସିରେ ରୁହ, ଶାନ୍ତିରେ ରୁହ, ଆଉ ସବୁବେଳେ ସବୁବେଳେ ସଚୋଟତାର ସହ ରୁହ, ତାକି ଆଗକୁ କିଛି ପ୍ରୋବ୍ଲେମ୍ ଆସିବନି, ଯେତେ କଷ୍ଟ ଆସୁ। ଆଉ ସବୁବେଳେ ଯେଉଁ ଜିନିଷଟା ବାଦା କରୁଛ ନା ଅନ୍ୟକୁ, ସେଇ ଜିନିଷଟା ରଖିବା ପାଇଁ ଟ୍ରାଏ କର, କାହିଁକିନା ଯେଉଁ କଥାଟା ଥରେ ବାଦା କରାହେଇଯାଏ ନା, ସେଇଟା ଭଗବାନ ବି ଶୁଣନ୍ତି। ତେଣୁ ସବୁ ଜିନିଷକୁ ମ୍ୟାନେଜ୍ କରିକି ଆପଣମାନେ ଚଳିବେ। ଆପଣମାନେ ବହୁତ ବୁଝିପାର, ଆପଣମାନେ ଚଳିପାରିବେ। ବାସ୍, ରଖୁଛି ଏଇଠି। ଆମମାନେ ଆଉ ଗୋଟେ କାଲି ବଢ଼ିଆ, କାଲି ତ ଯାହା ବ୍ଲଗ୍ ଅଛି ସବୁ ପୁରା କଣ୍ଟିନ୍ୟୁ ଦେବି। ଟିକେ ମୁଁ ଇଏ ହେଇଗଲେ ମୁଁ ସବୁ କିଛି ଦେବି, କାରଣ ଗୋଟେ ଦିନ ମୋ ଦେହ ଡିହାଇଡ୍ରେସନ୍ ପାଇଁ ଦେହ ଖରାପ, ତାପର ଦିନଟା ଆଉ ଉଠି ପାରିଲିନି ହେଲା। ଚାଲନ୍ତୁ, ଆମମାନେ ଦେଖା ହେବା କାଲି।